ଆଜି ଋଷି ପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଶେଷ ନୀତି ରହିଛି। ସକାଳ ଧୂପ ପରେ ମହାଲକ୍ଷ୍ମୀ ପାଲିଙ୍କିରେ ବିଜେ ହୋଇ ମାର୍କଣ୍ଡେୟ ମନ୍ଦିରକୁ ଯାଇଥାନ୍ତି। ସେଠାରେ ମହାଲକ୍ଷ୍ମୀଙ୍କୁ ମାଜଣା ଏବଂ ବନକ ଲାଗି କରାଯିବା ପରେ ପାଳିଆ ସେବାୟତ ଋଷି ପଞ୍ଚମୀ କଥା ବ୍ୟାଖ୍ୟା କରିବାର ପରମ୍ପରା ରହିଛି। ଏହାପରେ ସପ୍ତଋଷିଙ୍କୁ ଫଳ ଭୋଗ କରାଯାଇଥାଏ। ଶେଷରେ ଶୀତଳ ଭୋଗ କରାଯିବା ପରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ଶ୍ରୀକ୍ଷେତ୍ରର ଅଧିବାସୀ ଆଜି ଋଷି ପଞ୍ଚମୀ ବ୍ରତ ପାଳନ କରୁଥିବା ବେଳେ ଏହାଦ୍ୱାରା ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ସେଭଳି ଶ୍ରୀକୃଷ୍ଣ ଜନ୍ମ ଅବସରରେ ଆଜି ଶ୍ରୀମନ୍ଦିରରେ ଦାହଲୀଳା ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ବଢ଼ିବା ପରେ ଏହି ଦାହଲୀଳା ନୀତି କରାଯିବ।
ତେଣୁ ଆଜିର ଏହି ପରମ ପବିତ୍ର ଦିବସ ଋଷି ପଞ୍ଚମୀ, ଯେଉଁ ଋଷି ପରମ୍ପରାରୁ ଆମେ ସୃଷ୍ଟି ହେଇଛେ, ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଋଷିମାନଙ୍କର ଉଦ୍ଦେଶ୍ୟରେ ଜଳାର୍ଘ୍ୟ ପ୍ରଦାନ କରିବା, ଋଷିମାନଙ୍କୁ ପ୍ରଣାମ କରିବା, ଏହା ଆମର ପରମ ଧର୍ମ, ପରମ କର୍ତ୍ତବ୍ୟ ଅଟେ। ତେଣୁ ଆଜିର ଏହି ପବିତ୍ର ଭାଦ୍ରବ ଶୁକ୍ଳ ପଞ୍ଚମୀ ଋଷି ପଞ୍ଚମୀ ନାମରେ ସମଗ୍ର ଆର୍ଯ୍ୟାବର୍ତ୍ତରେ ପରିଚିତ ହୋଇଥିବା ପବିତ୍ର ଦିବସରେ ଋଷିମାନଙ୍କୁ ପ୍ରଣାମ କରିବା, ଋଷିଆର୍ଘ୍ୟ ପ୍ରଦାନ କରିବା, ଏହା ହେଉଛି ଆମର ଧର୍ମ, ଏହା ହେଉଛି ଆମର କର୍ତ୍ତବ୍ୟ। ଏହାଦ୍ୱାରା ଆମର ଜୀବନ ଆନନ୍ଦମୟ ହୋଇଥାଏ। ଋଷିମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ମାନବ ସମାଜର କଲ୍ୟାଣ ହୋଇଥାଏ।